କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ପାଳନ ହୋଇଯାଇଅଛି। କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ପବିତ୍ର ବିଜୟା ଦଶମୀ ଦଶହରାରେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟି କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଓ କୋରାଇ ସଂଯୋଜକ ଭୂପତି ଭୂଷଣ ଦାଶଙ୍କ ନେତୃତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି କୋରାଇ ଗୋପୀନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ବେଳେ ଏକ ସଭାର ଆୟୋଜନ କରାଯାଇଥିଲା। ଆଜିର ଏହି ସଭାଟିକୁ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାଶ ସଭାର ସଭାପତିତ୍ୱ କରିଥିଲେ ଓ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗନ ଖିଲାର ଶାଖାର ଅତିଥି ପରିଚୟ ରଖିଥିଲେ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବଳ, ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ଲେଙ୍କା, ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ସମ୍ପାଦକ ହୃଷିକେଶ ମହାନ୍ତି ଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ସୁରକ୍ଷା ପ୍ରମୁଖ ସୁବାସ ମହାରଣା ସଭା ଉଦ୍ଦେଶ୍ୟରେ ଆଲୋକପାତ ରଖିଥିଲେ। ଏହି କାର୍ଯ୍ୟକ୍ରମର ବିବରଣୀ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଅକ୍ଷୟ କୁମାର ବଳ ସମସ୍ତ ପ୍ରଖଣ୍ଡ କର୍ମକର୍ତ୍ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସଭା ପରିଚାଳନାରେ କୋରାଇ ପ୍ରଖଣ୍ଡ ଆଖଡ଼ା ପ୍ରମୁଖ ଅନିଲ କୁମାର ଦାସ ଓ ସୂଚନା ପ୍ରମୁଖ ପ୍ରକାଶ ସାହୁ ସହଯୋଗ କରିଥିବା ବେଳେ ଅଜୟ ମଲ୍ଲିକ, ରାଜାରାମ ଖିଲାର, ଅକ୍ଷୟ ମଲ୍ଲିକ, ବଳରାମ ଖିଲାର, ରବୀନ୍ଦ୍ର ମଲ୍ଲିକଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଶେଷରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ ଶେଷରେ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାନ୍ତରା ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ। କୋରାଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।